ନିର୍ମାଣାଧୀନ ଡ୍ରେନ୍ରେ ପଡ଼ି ଚାଲିଗଲା ଯୁବକଙ୍କ ଜୀବନ। ଭୁବନେଶ୍ବର ସାଲିଆସାହି ଆଦିବାସୀ ସାହିର ଡ୍ରେନ୍ରେ ଖସିପଡ଼ି ଚାଲିଯାଇଛି ଜଣେ ବ୍ୟକ୍ତିଙ୍କ ଜୀବନ। ମୃତକ ଜଣକ ହେଉଛନ୍ତି ସିନୁ ଗାଗରାଇ। 200 ଫୁଟିଆ ରାସ୍ତା ନିର୍ମାଣ ପିଡବ୍ଲ୍ୟୁଡି ତରଫରୁ ନୂଆ ରାସ୍ତା ପାଇଁ ଡ୍ରେନ୍ ନିର୍ମାଣ ଚାଲିଛି। ଗତକାଲି ଅପରାହ୍ନରେ ରାସ୍ତା କଡ଼ରେ ବସିଥିବା ସମୟରେ ଡ୍ରେନ୍ରେ ପଡ଼ିଯାଇଥିଲେ ସିନୁ। ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତାଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି। ତେବେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଆଜି ଶବ ବ୍ୟବଚ୍ଛେଦ ପରେ ତାଙ୍କ ଅନ୍ତିମ ସଂସ୍କାର ସମ୍ପୂର୍ଣ୍ଣ ହୋଇଛି। ଗତ 2ରୁ 4 ମାସ ହେବ ଏହି ଡ୍ରେନ୍ ମୁକୁଳା ହୋଇ ପଡ଼ି ରହିଥିଲା। ବର୍ତ୍ତମାନ ସିନୁଙ୍କ ଦୁଇ ପୁଅ ଏବଂ ଜଣେ ଝିଅ ରହିଛନ୍ତି। ଗତକାଲି ମକର ସଂକ୍ରାନ୍ତି ପାଳନ କରି ଘରକୁ ଫେରିବା ବେଳେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବିଏମ୍ସି ତରଫରୁ ନୂଆ ରାସ୍ତା ପାଇଁ ମୁକୁଳା ହୋଇଥିଲା ଡ୍ରେନ୍, ଯେଉଁଥିରେ ପଡ଼ି ଚାଲିଯାଇଛି ସିନୁଙ୍କ ଜୀବନ।
ମୁଁ ତା ପୁଅ କହୁଛି, ରାମସିଂ ଗାଗରାଇ। ମୋ ସାନ ଭାଇ ଥିଲା ଘରେ, ମୋ ଭଉଣୀ କାମକୁ ପଳେଇଥିଲା ଆଉ ମୁଁ କାମକୁ ଯାଇଥିଲି। କାମରୁ ଆସିଲା ବେଳକୁ 4ଟା ବେଳକୁ, 3ଟା 4:30 ବେଳକୁ ମୋତେ ମୋ ଭାଇ ଫୋନ୍ କରିକି କହିଲା ଯେ ଭାଇ, ବାପା ଏମିତି ଡ୍ରେନ୍ ଭିତରେ ପଡ଼ିଯାଇଛି। ତାପରେ ମୁଁ କହିଲି ମୁଁ ଯାଇକି 2 ମିନିଟ୍ରେ ପହଞ୍ଚୁଛି। ତାପରେ ମୁଁ ମେଡ଼ିକାଲ ଆମ୍ବୁଲାନ୍ସ ଡାକିକି, ମୋ ସେଇଠି ଘର ପାଖ ଲୋକମାନଙ୍କୁ ଡାକିକି, ମୁଁ ତାଙ୍କୁ ଆମ୍ବୁଲାନ୍ସ ଡାକିକି ମୁଁ ତାକୁ ନେଇକି ଗଲି 6 ନମ୍ବର। 6 ନମ୍ବରରେ ମୁଁ ସେଇଠି ପହଞ୍ଚିଲା ବେଳକୁ ଡକ୍ଟର କହିଲେ ଆଉ ତୋ ବାପା ନାହାନ୍ତି। ମୁଁ ତାପରେ କହିଲି ଆଉ କ'ଣ କରିବି, ମୋର ତ ଏତିକି ଦୁଃଖ, ମୁଁ ତ ମୋତେ ତ କେହି ସାହାଯ୍ୟ କରିପାରୁନାହାନ୍ତି। ମୋ ବାପା ମା ମାନେ ତ କେହି ନାହାନ୍ତି। ମୁଁ ତ ମୋ ମା ଥିଲା, ସେ ଛାଡ଼ିକି ପଳେଇଲା ଆଉ ଜଣଙ୍କ ସହିତ, ସେ ଅଛି ଗୋଟେ ଜାଗାରେ। ଆଉ ମୋ ବାପା ଏକୁଟିଆ ଥିଲା, ମୋତେ ସେ ଖଟିକି ଦେଉଥିଲା ଖାଇବାକୁ। ମୁଁ ଯାହାହେଲେ ବି ପାଠ ପଢ଼ୁଥିଲି। ତାପରେ ଏବେ ତ ମୁଁ କିଛି କରିପାରିବିନି, ପାଠ ବି ତ ପଢ଼ିପାରିବିନି, ଭାଇ ଭଉଣୀକୁ ଯେମିତି ହେଲେ ବି ଦେଖିବି। ଆଉ ମୋତେ ଯିଏ ସାହାଯ୍ୟ କରିବେ ଯଦି ଗଭର୍ଣ୍ଣମେଣ୍ଟ।
ସେଇଟା ଆମର ସମ୍ପର୍କରେ ସେଇ ସାଇ ଭାଇରେ ଅଛି, ଭାଇ ବୋଲି ମୋତେ ନାନୀ ବୋଲି ଡାକେ। ହେଲା, କାଲି ଯେମିତି ପଡ଼ିଗଲା, ଲୋକ ଏତେ ଗହଳି ଗଲେ। ତାପରେ ମୁଁ ଗଲି, ଦେଖିଲି, ଦେଖିଲା ବେଳକୁ ପଡ଼ିଯାଇଛି। ତାପରେ ସେଇ ଡ୍ରେନ୍ରୁ ଉଠେଇ ଦେଇଛନ୍ତି ଉପରକୁ। ତାପରେ ମୁଁ କହିଲି ଅମଲେଶକୁ ଫୋନ୍ କର। ଫୋନ୍ କଲେ, ଅମଲେଶ ଆସିଲେ। ସେତେବେଳେ ଆସିକି କହିଲେ ଆଉ ଇଏ ଡେଥ୍ ହେଇଯାଇଛି। ତାପରେ ମେଡ଼ିକାଲ ନେଇଗଲେ 6 ନମ୍ବର। 6 ନମ୍ବର ନେଇଗଲେ, ସେଇଠି ତ ପହଞ୍ଚିଲା ବେଳକୁ ନାହିଁ ଆଉ ତାର ତ ଆଉ ସେଇଠି ପଡ଼ିଗଲା ସାର୍।
ସାର୍ ପଡ଼ିକି
ଏମିତି ପଡ଼ିଗଲା ନା, ଯେତେ ଯାହା ହେଲେ ବି ଆମର ହାଡ଼ିଆ ପୂଜା କରନ୍ତି ଘରେ, ଟିକେ ନୂଆ ହାଣ୍ଡିରେ ଭାତ ରୋଷେଇ ହେବ, ପୂଜା କରନ୍ତି। ଏଇଟା ତ କାମ ଚାଲିଛି ଆଜ୍ଞା, ଆପଣ ଦେଖୁଛୁ ଏଇନା କାମ ଚାଲିଛି। କେତେ ଦିନ କେବେ ଖୋଳିଛନ୍ତି ସେଇଟା ମୁଁ କହିପାରିବି ନାହିଁ, କିନ୍ତୁ କାମ ଚାଲିଛି ବର୍ତ୍ତମାନ।
ନାଇଁ, ଆସିନାହାନ୍ତି, କେହି ଆସିନାହାନ୍ତି, ବିଏମସିରୁ କେହି ଆସିନାହାନ୍ତି।
ଆସିନାହାନ୍ତି।
ଭୁବନେଶ୍ୱରରୁ ହରକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।